ମୋ ନାଁ ରଜନୀକାନ୍ତ ପାଢ଼ୀ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଖରିଡ଼ା ପଞ୍ଚାୟତ ନିକଟସ୍ଥ ଯେଉଁ ଋଷିକୁଲ୍ୟା ନଦୀର ବାଲି ପାଇଁ ଟେଣ୍ଡର ହେଇଛି, ତାହିଁରେ ବ୍ୟାପକ ଦୁର୍ନୀତି ଓ ଲୋକମାନଙ୍କର ସ୍ୱାର୍ଥ ଏବଂ ହିତକୁ ତହସିଲଦାର ଏବଂ ବାଲି ମାଫିଆମାନେ ଦୃଷ୍ଟିରେ ନ ରଖି ମନ ଇଚ୍ଛା ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି ଏବଂ ଜନଶୁଣାଣି ମଧ୍ୟ କରିଛନ୍ତି। ତାରି ଉପରେ ମୁଁ ଆପଣମାନଙ୍କୁ କିଛି ଅବଗତ କରାଇବା ପାଇଁ ଏବଂ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆପଣମାନଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ସ୍ୱାଗତ କରୁଛି। ଥିବେ 9/9/2022ରେ ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟର ଡାଇରେକ୍ଟର, ତହସିଲଦାର ଏବଂ କିଛି ବାଲି ମାଫିଆ, କିଛି ବାଉଁଶ ଏବଂ କିଛି ବେପାରୀ ମିଶି ଗୋଟିଏ ଜନଶୁଣାଣି କଲେ, ଯେଉଁ ଜନଶୁଣାଣିରେ ମୁଣ୍ଡ ଗଣତି ଦୁଇ ତିନିଟି ଗାଁର 10 ଜଣ ଥିଲେ ଏବଂ ବାକି ବାହାର ବ୍ୟକ୍ତି ଥିଲେ। କିନ୍ତୁ ମୋର କହିବା କଥା, ଯଦି ଜନଶୁଣାଣି କଲ, ତମେ କାହାକୁ ଇନଫର୍ମ କରିଛ କି? ଯଦି କହିବ ଆମେ ଗୋଟେ ଜଣେ ପେପରରେ କାଟିଛୁ, କେବେ ପେପରରେ କାଟିଥିଲ? କେତେ ମାସ ତଳେ କାଟିଥିଲ? ତ ସେଇ ପେପର କେତେ ଜଣ ବା ପଢ଼ିଛନ୍ତି? ତାପରେ ଗଲେ, ଯଦି ଜନଶୁଣାଣି ହେଉଛି, ପ୍ରତ୍ୟେକ ଗାଁରେ ଧେଣ୍ଡୁରା ଦେବା କଥା। କମ୍ ସେ କମ୍ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆଜି ତ ଦୁନିଆ ହେଉଛି ୱେବ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆପଣଙ୍କୁ ପବ୍ଲିକକୁ ଇନଫର୍ମ କରିବା କଥା, ଯାହାଦ୍ୱାରା ସମସ୍ତେ ଜାଣିପାରିଥାନ୍ତେ ଏବଂ ମାସ୍ ପବ୍ଲିକ ରହି ଯେଉଁ ପ୍ରକାର ଲୋକମାନଙ୍କର ଅସୁବିଧା ହେଉଛି, ଯାହା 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 ପ୍ରୋବ୍ଲେମ୍ ହେଉଛି ଏବଂ ଦୁର୍ନୀତି ହେଉଛି, ଲୋକ ସବୁ ବିରୋଧ କରିଥାନ୍ତେ ଏବଂ ପ୍ରତ୍ୟେକ ଜିନିଷ ଲୋକଙ୍କୁ କହିପାରିଥାନ୍ତେ। କିନ୍ତୁ ତାର କୌଣସି ନିୟମ କାନୁନକୁ, କୌଣସି କାର୍ଯ୍ୟକ୍ରମକୁ ଏମାନେ ଫଲୋଅପ୍ ନ କରି ମନ ଇଚ୍ଛା ଜନଶୁଣାଣି ବି କରିଛନ୍ତି। ଦ୍ୱିତୀୟ କଥା କହିବାକୁ ଚାହିଁବି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ଦେଉଛନ୍ତି ଡେଭଲପମେଣ୍ଟ ପାଇଁ ମାତ୍ର 294 ଟଙ୍କା ପର ସିଏମ୍। ସରକାର ଯଦି 294 ଟଙ୍କା ଦେଉଛନ୍ତି, ଆମର ଯେ ଟେଣ୍ଡରଧାରୀ ସମ୍ ପଣ୍ଡା, କିରଣ ପଣ୍ଡା, ଯାଙ୍କ ନାଁରେ ଲିଜ୍ଟି ହେଲା, ସେ କୋ ଭଳି ହିସାବରେ 1290 ଟଙ୍କାରେ ଟେଣ୍ଡର ଡାକିଲେ? ପ୍ଲସ୍ ଗାଡ଼ି ଭଡ଼ା, ପ୍ଲସ୍ ଯିଏ ଲିଜ୍ଧାରୀ, ଯିଏ ଟେଣ୍ଡରଧାରୀ, ଯିଏ ଲିଜ୍ ନେଇଛନ୍ତି, ସେ ତାଙ୍କର ବ୍ୟକ୍ତିଗତ ବେନିଫିଟ୍ ରଖିବେ ନା ନାହିଁ? ଯଦି ସମସ୍ତ ରଖିବେ, ଜଣେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ଯେକୌଣସି ସରକାରୀ ଗୃହ ହେଉ, ସେ କରିବ କେମିତି? ସବୁଠୁ ବଡ଼ କଥା ହେଉଛି, ଜନଶୁଣାଣିରେ ଶୁଣିବାକୁ ପାଇଲି ଯେ ଗ୍ରାମର ଉନ୍ନତି ପାଇଁ ସିଏ ଅର୍ଥ ଦେବେ। କେତେ ଅର୍ଥ ଦେବେ ସିଏ ତାହିଁରେ ମେନସନ୍ କରିଛନ୍ତି କି? କେତେ ଅର୍ଥ ଦେବେ ତାହା ମେନସନ୍ ହେଇନି। ଟଙ୍କାଟି ଦେଲେ ବି ଡେଭଲପ୍, କୋଟିଏ ଟଙ୍କା ଦେଲେ ବି ଡେଭଲପ୍। ଅର୍ଥ ସେ ଚିକଣରେ ତାହିଁରେ କିଛି ମୁଷ୍ଟିମେୟ ଲୋକଙ୍କର ଆତ୍ମସାତର ରାସ୍ତା ଖୋଲି ଦେଇ ଗଲେ। ଯେତେବେଳେ ଲିଜ୍ ହେଉଛି, ତା ପୂର୍ବରୁ ନିଶ୍ଚିତ ଆମେ ଗୋଟେ ଆମାଉଣ୍ଟ ଦେବାକୁ ପଡ଼ୁଛି। ଯେଉଁ ସିକ୍ୟୁରିଟି ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁଯାୟୀ ମୁଁ ଆପଣଙ୍କୁ ଦେଉଛି, 35 ଟଙ୍କା ହେଉଛି ଗଭର୍ଣ୍ଣମେଣ୍ଟ ରେଟ୍। 135 ଟଙ୍କା ହେଉଛି ରୟାଲିଟି, ହେଉଛି 35 ଟଙ୍କା, ଆଡ଼ିସନାଲ୍ ରୟାଲିଟି ହେଉଛି 135 ଟଙ୍କା। ଟୋଟାଲ ହେଉଛି କେତେ? 170 ଟଙ୍କା। 170 ଟଙ୍କା ହିସାବରେ ସିଏ କେତେ ଦେବା କଥା? 117,000, କ୍ଷମା କରିବେ, ସେ ଯେଉଁ ସିକ୍ୟୁରିଟି ଆମାଉଣ୍ଟ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟର ରୟାଲିଟି ହେଉଛି 35 ଟଙ୍କା, ପ୍ଲସ୍ ଆଡ଼ିସନାଲ୍ ଚାର୍ଜ ହେଉଛି 135 ଟଙ୍କା, ଯାହାର ଟୋଟାଲ୍ ହେଲା 170 ଟଙ୍କା। 170 ଟଙ୍କାର 5% ହେଉଛି 1,31,750 ଟଙ୍କା। ଯେଉଁଟା ଗଭର୍ଣ୍ଣମେଣ୍ଟ ରେଟ୍ରେ ଯଦି ସେ ଲିଜ୍ ନେଇଥାନ୍ତେ, ତାହେଲେ ସେ 1,31,000 ଡ୍ରାଫ୍ଟ ଦେଇଥାନ୍ତେ, ଯାହା ସେ ଡ୍ରାଫ୍ଟ ଦେଇଛନ୍ତି ଲକ୍ଷେ, ସରି, 1,31,750 ଟଙ୍କା ସେ ଡ୍ରାଫ୍ଟ ଦେଇଛନ୍ତି ସମ୍ପଣ୍ଡା। କିନ୍ତୁ ସିଏ ଯେତେବେଳେ ଡାକିଲେ 1290 ଟଙ୍କା।
ମାନେ 1290 ଟଙ୍କା। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ 15,500 CM ସିଏ ଉଠେଇବେ। 15,000 CM ଯଦି ଉଠେଇବେ, ତାଙ୍କୁ ଦେବାକୁ ପଡ଼ିବ। ଟୋଟାଲ ଆମାଉଣ୍ଟ କେତେ ହେଉଛି? ସଲଭେନ୍ସି ଦେବେ ସିଏ 1,99,00,500 ଟଙ୍କା ସଲଭେନ୍ସ ଦେବା କଥା, ସରି, 1,99,05,000 ଟଙ୍କା ସଲଭେନ୍ସ ଦେବା କଥା, ଯାହା ସେ ଦେଇଛନ୍ତି। କିନ୍ତୁ ମଜାର କଥା ହେଉଛି, ତହସିଲଦାର ସେଠି ତାଙ୍କ ଫର୍ମ ରିଜେକ୍ଟ କରିବା କଥା ବା ଟେଣ୍ଡର ରିଜେକ୍ଟ କରିବା କଥା। 1,99,00,500 ଟଙ୍କା ସଲଭେନ୍ସ ଦେବା କଥା, ସରି, 1,99,05,000 ଟଙ୍କା ସଲଭେନ୍ସ ଦେବା କଥା, ଯାହା ସେ ଦେଇଛନ୍ତି। କିନ୍ତୁ ମଜାର କଥା ହେଉଛି, ତହସିଲଦାର ସେଠି ତାଙ୍କ ଫର୍ମ ରିଜେକ୍ଟ କରିବା କଥା ବା ଟେଣ୍ଡର ରିଜେକ୍ଟ କରିବା କଥା, ଯେହେତୁ ସିଏ ଦେବା କଥା 9,99,750, ଯଦି 1,99,05,000 ଦେବେ, ତାର 5%, ଯେଉଁଟାକି ସଲଭେନ୍ସର ଇଏଟା ଦେବା କଥା 9,99,750, ସିଏ କିନ୍ତୁ କେତେ ଦେଲେ? 1,31,750। ତେଣୁକରି ଏ ଗ୍ରାଉଣ୍ଡରେ ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଇଲିଗାଲ ଟେଣ୍ଡର ହେଇଛି। ତେଣୁକରି ତାଙ୍କ ଟେଣ୍ଡରଟି କ୍ୟାନସେଲ୍ କରିବା କଥା। ବନ୍ଧୁଗଣ, ସବୁଠୁ ଦୁଃଖର ବିଷୟ ଯେ ଏ ଯେଉଁ ବାଲି ଯିବ, କେଉଁଠିକି ଯିବ? ଆନ୍ଧ୍ରା ଯିବ। ଇଏ ଏତେ ରେଟ୍ରେ ନେବାର ମୁଖ୍ୟ କାରଣ, ଆନ୍ଧ୍ରାକୁ ବିକିବେ ବାଲି, ବ୍ରହ୍ମପୁରକୁ ସପ୍ଲାଏ କରିବେ ବାଲି ଏବଂ ଯେଉଁମାନେ ନେଇପାରିବେନି ଗଭର୍ଣ୍ଣମେଣ୍ଟ ରେଟ୍ରେ, ସେମାନଙ୍କୁ ଏମାନେ ଦୁଇ ନମ୍ବରରେ ବାଲି ବିକିବେ। ବାଲି ଚୋରେଇବାକୁ ରାସ୍ତା ହେବ। ଯେଉଁଟାକି ଗୁଜୁରାଟରେ ମଦ ଚୋରେଇବା ସୁବିଧା ହେଉଛି, ଏଇଟା ବାଲି ଚୋରେଇବା ସୁବିଧା ହେବ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ସଜାଗ ହୁଅନ୍ତୁ। ଏବଂ ମୁଁ ଏ ପୂର୍ବରୁ ଦେଇଥିଲି ତହସିଲଦାରକୁ, କୌଣସି ନଦୀରୁ ବାଲି ବାହାରିବନି। ତା ଗତକାଲି ମଧ୍ୟ ଦେଇଛି ମୁଁ ଲେଖିକି ଯେ ଯଦି ବାଲି ବାହାରିବ, ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି ଏବଂ ସମସ୍ତ ଜନସାଧାରଣ ଆନ୍ଦୋଳନ କରିବି ଯେ ଯେତେବେଳେ ବି ବାଲି ବାହାରିବ, ଗାଁ ଲୋକ ବିରୋଧ କରନ୍ତୁ ଏବଂ ମୁଁ ମଧ୍ୟ ବିରୋଧ କରିବି। ମୁଁ ଦରକାର ପଡ଼ିଲେ ହଙ୍ଗର ଷ୍ଟ୍ରାଇକ୍ରେ ବସିବି, କିନ୍ତୁ ଇଲିଗାଲ କାମ ହେବାକୁ ଦେବିନି। ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।